ପିଲାମାନେ, ଆଜି ଆମେ ପଢ଼ିବା ପଲିନୋମିଆଲର ଗୁଣନ। ପିଲାମାନେ, ଯେଉଁମାନେ ବି ପଲିନୋମିଆଲର ଯୋଗ ଓ ବିୟୋଗ ପ୍ରକ୍ରିୟା ବିଷୟ କିମ୍ବା ଭିଡ଼ିଓଟିକୁ ଦେଖିନ, ତେବେ ପିଲାମାନେ, ମୁଁ ସେଇ ଭିଡ଼ିଓର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ପିଲାମାନେ ଯାଇକି ପ୍ରଥମେ ତାକୁ ଦେଖିନେବ। ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା ପଲିନୋମିଆଲର ଗୁଣନ। ପିଲାମାନେ, ଗୁଣନ ଏକ ବହୁତ ସହଜ ପ୍ରକ୍ରିୟା। ଯେପରି ଆମେ ସାଧାରଣତଃ ପଣିକିଆ ଶିଖିଛୁ, ସେଭଳିଆ ଗୁଣନ କରିବା। ଯେମିତି ପିଲାମାନେ, ଆମେ ଜାଣିଛେ, 4କୁ ଯଦି ଆମେ 3 ସହିତ ଗୁଣନ କରିବା, ତାହେଲେ ତା ଗୁଣଫଳ ହେଇଯିବ 12। ଆଉ କିଛି ନାହିଁ ପିଲାମାନେ, ବାସ୍ ସେଇଗୁଡ଼ା ହିଁ ଆମେ କରିବା ଏଠି। ସେଭଳିଆ ଯଦି ପିଲାମାନେ, ଯଦି ଆମେ 4କୁ ଗୁଣନ କରିବା ଏକ୍ସ ସହିତ, ତେବେ ତାର ଗୁଣଫଳ କେତେ ହେଇଯିବ ପିଲାମାନେ? ହେଇଯିବ 4x। ଆଉ କିଛି ନୁହଁ, ବାସ୍ ବହୁତ ସିମ୍ପଲ୍। ଆଉ ଏଠି ପିଲାମାନେ, ଚିହ୍ନ ଗୁଡ଼ିକ ଗୁଣନ ବିଷୟରେ ଶିଖିବା। ଚିହ୍ନ ଗୁଡ଼ିକ କେମିତି ଗୁଣନ କରାଯାଏ। ଯେମିତି ଆମ ପିଲାମାନେ ଗୋଟେ ଚିହ୍ନ ଅଛି ପ୍ଲସ୍, ଗୁଣନ ଯଦି ଆମେ କରିବା ପ୍ଲସ୍, ତେବେ ତା ଗୁଣଫଳ ହେଇଯିବ ପ୍ଲସ୍। ଏଗୁଡ଼ା କିଛି ଜିନିଷ ଗୋଟେ ମନେ ରଖିବା ପାଇଁ ପଡ଼ିବ। ସେପରି ପିଲାମାନେ, ଯଦି ପ୍ଲସ୍ ସହିତ ଆମେ ମାଇନସ୍ଟିକୁ ଗୁଣନ କରିବା, ତେବେ ଗୁଣଫଳ ହେଇଯିବ ମାଇନସ୍। ସେପରି ମାଇନସ୍କୁ ଯଦି ଆମେ ପ୍ଲସ୍ ସହିତ ଗୁଣନ କରିବା, ଗୁଣଫଳ ହେଇଯିବ ମାଇନସ୍। ଆଉ ଗୋଟେ ମାଇନସ୍କୁ ଯଦି ଆମେ ମାଇନସ୍ ସହିତ ଗୁଣନ କରିବା, ତା ଗୁଣଫଳ ହେଇଯିବ ପ୍ଲସ୍। ପିଲାମାନେ, ଏଇ ଚାରୋଟି ଜିନିଷ ଯଦି ଆମେ ମନେ ରଖିଦେବା, ତେବେ ଆମକୁ ଗୁଣନ ପ୍ରକ୍ରିୟା ଅତି ସହଜ। ତେବେ ପିଲାମାନେ, ଆମେ ଦେଖିଲେ ପ୍ରଥମେ ଦୁଇଟି ମନୋମିଆଲ ସଂଖ୍ୟାକୁ ଗୁଣନ କଲୁ, ତେବେ ଗୁଣଫଳ କେମିତି? ସେହିପରି ଯଦି ପିଲାମାନେ, ମୁଁ ଗୋଟେ ସଂଖ୍ୟା 4x ନେବି, ଆଉ ଗୋଟେ ସଂଖ୍ୟାକୁ ଏକ୍ସ ସହିତ ଗୁଣନ କରିବି, ୟା ଗୁଣଫଳଟି କେତେ ହେଇଯିବ ନା ପିଲାମାନେ, ୟା ଗୁଣଫଳଟି ହେଇଯିବ 4। ଏଠି କିଛି ନାହିଁ, ମାନେ 1 ଅଛି, 4 ଆଉ ଇଣ୍ଟୁ 1 4, ଆଉ ଏକ୍ସ ଏକ୍ସ ସହିତ ଗୁଣନ ହେଇକି ଆସିଯିବ ଏକ୍ସ ସ୍କୋୟାର। ସେଭଳି ଯଦି ଦୁଇଟା ପିଲାମାନେ ଅଲଗା ଅଲଗା ସଂଖ୍ୟା ଥିବ, ଯେମିତି ଗୋଟେ ଅଛି 4x into 2y, ତେବେ ୟାର ଉତ୍ତରଟି କେତେ ହେଇଯିବ ପିଲାମାନେ? ନା 2 ଇଣ୍ଟୁ 4 ଆସିଯିବ 8, ଆଉ ଏକ୍ସ ଆଉ ୱାଇ ଗୁଣନ ହେଇଗଲେ ପିଲାମାନେ ହେଇଯିବ ଏକ୍ସ ୱାଇ। ଏହା ହିଁ ଉତ୍ତର, ଆଉ କିଛି ନୁହଁ ପିଲାମାନେ, ବହୁତ ସହଜ ଜିନିଷଟି। ତେବେ ଆଉ ଦୁଇଟା ଜିନିଷ ମନେ ରଖିବ ପିଲାମାନେ, ଯଦି କୌଣସି ଆମେ ଗୋଟେ ପଲିନୋମିଆଲ ବା ଗୋଟେ ମନୋମିଆଲଟାକୁ ଯଦି ଶୂନ ସହିତ ଗୁଣନ କରିବା, ତେବେ ଗୁଣଫଳ କ'ଣ ହେବ? ଆମେ ପ୍ରଥମରୁ ଜାଣିଛେ, ଯଦି କୌଣସି ସଂଖ୍ୟାକୁ ଆମେ ଶୂନ ସହିତ ଗୁଣନ କରିବା, ତା ଗୁଣଫଳ କେତେ ହେବ ପିଲାମାନେ? ଶୂନ ହେବ। ସେଭଳିଆ ଆମେ ଦେଖିବା, ଯଦି ଧରାଯାଉ ପିଲାମାନେ, ଆମେ ଅଛି x square plus 2x, ୟାକୁ ଯଦି ପିଲାମାନେ ଆମେ ଶୂନ ସହିତ ଗୁଣନ କରିବା, ତା ଗୁଣଫଳ କିଛି ହେଇଯିବ ନା ଶୂନ ହିଁ ହେବ। ଯଦି ଆମେ ଆଉ ଗୋଟେ ଜିନିଷ ମନେ ରଖିବ ପିଲାମାନେ, କୌଣସି ସଂଖ୍ୟାକୁ ଯଦି ଆମେ ଏକ୍ସ ସହିତ ଗୁଣନ କରିବା ବା 1 ସହିତ ଗୁଣନ କରିବା, ତେବେ ତା ଗୁଣଫଳଟି ସେହି ସଂଖ୍ୟା ହେଇଥାଏ। ଯେମିତିକି ଧରାଯାଉ ପିଲାମାନେ, ଆମେ ଲେଖିବା x square plus 2x କୁ 1 ସହିତ ଗୁଣନ କରିବା। ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସକୁ ଯଦି ଆମେ 1 ସହିତ ଗୁଣନ କରିବା, ତେବେ ଗୁଣଫଳ ସର୍ବଦା ସେଇ ସଂଖ୍ୟାଟି ହେଇଥିବ। ପିଲାମାନେ, ଏଇ ଦୁଇଟା ଜିନିଷକୁ କେବଳ ମନେ ରଖିବା, ଆଉ କିଛି ଆମକୁ ଆବଶ୍ୟକ ପଡ଼ିବ ନାହିଁ। ପିଲାମାନେ, ଏବେ ଆମେ ଅନୁଶୀଳନୀଟିକୁ ଆରମ୍ଭ କରିବା। ଅନୁଶୀଳନୀ 3C। ପ୍ରଥମ ପ୍ରଶ୍ନଟି ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ଦେଇଛି 3 into 5x। 3 into 5 ଏକ୍ସର ଉତ୍ତରଟି ପିଲାମାନେ ଆସିଯିବ 15x। ପିଲାମାନେ, ଜାଣିଛୁ 3 ଇଣ୍ଟୁ 5 15, ଆଉ ଏକ୍ସକୁ ଏକ୍ସ ହିଁ ଲେଖିଦେବା। ବୀଜଗଣିତିକ ରାଶି ନାହିଁ, ତେଣୁ ଏକ୍ସଟା ଏକ୍ସ ହିଁ ରହିବ। ତାପରେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା ପିଲାମାନେ, ସେଇଭଳିଆ କରିବା। 3 ଇଣ୍ଟୁ 2 ପିଲାମାନେ ଆମର ହେଇଯିବ 6। ଆଉ ପିଲାମାନେ ଦେଖନ୍ତୁ, x square into x square ପିଲାମାନେ ସେ ହେଇଯିବ ଏକ୍ସ ଏସ୍ 4। କାରଣ ଆମେ ଜାଣିଛୁ a to the power m into a to the power n ଥାଏ, ତାହେଲେ ଘାତ ଗୁଡ଼ିକ ଆମର ହେଇଯାଏ a to the power m plus n ହେଇଯାଏ। ତେବେ ଯେହେତୁ ଦେଖ ପିଲାମାନେ, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଆଧାର ଗୁଡ଼ିକ ସମାନ ଅଛି, ତେଣୁ ଘାତ ଗୁଡ଼ିକ ତାର ଯୋଗ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ଦେଖନ୍ତୁ, ଦେଖ, ଏଠି ଲେଖା ହେଇଛି ଗୋଟେ ମନୋମିଆଲକୁ ଶୂନ ସହିତ ଗୁଣନ କରିଛି। ପିଲାମାନେ, ଆମେ ଜାଣିଛୁ, କୌଣସି ବି ପଲିନୋମିଆଲ କିମ୍ବା ମନୋମିଆଲକୁ ଯଦି ଆମେ ଶୂନ ଦ୍ୱାରା ଗୁଣନ କରିବା, ତେବେ ତା ଗୁଣଫଳ ସର୍ବଦା ଶୂନ ହିଁ ହେବ। ତେବେ ଏହାର ଉତ୍ତରଟି ହେଇଯିବ ଶୂନ। ଆଉ ପିଲାମାନେ, ଆମେ ଅନ୍ୟଟିକୁ ଜାଣିଛୁ, ଯଦି କୌଣସି ଏକ ପଲିନୋମିଆଲକୁ ଯଦି ଆମେ 1 ସହିତ ଗୁଣନ କରିବା, ତେବେ ତାର ଗୁଣଫଳ ସର୍ବଦା ସେଇ ସଂଖ୍ୟା ହିଁ ହେଇଥାଏ। ତେବେ ଏହାର ଉତ୍ତରଟି ହେଇଯିବ 3x S cube. 2 number ପ୍ରଶ୍ନରେ ଦିଆହେଇଛି, ନିମ୍ନ ସାରଣୀ ଗୁଡ଼ିକର ପୂରଣ କର। ପିଲାମାନେ, ପ୍ରଥମ ମନୋମିଆଲଟିକୁ ଦିଆହେଇଛି ଏଠି, ଆଉ ଦ୍ୱିତୀୟ ମନୋମିଆଲ ଗୁଡ଼ିକୁ ତଳ ତଳକୁ ଦିଆଯାଇଛି। ତେବେ ଏଇ ଦୁଇଟିର ଗୁଣଫଳଟିକୁ ଆମେ ଏଇଠି ଲେଖିବା। ଏଇ ଯେଉଁ ବକ୍ସ ଗୁଡ଼ା ଅଛି, ୟା ଭିତରେ ଆମେ ତାର ଗୁଣଫଳଟିକୁ ଲେଖିବା। ତେବେ ପ୍ରଥମଟିକୁ ଦେଖିବା ପିଲାମାନେ, 2x ସହିତ ଯଦି ଆମେ 2xକୁ ଗୁଣନ କରିବା, ତେବେ ଗୁଣଫଳଟି ହେଇଯିବ 4x square. ସେଭଳିଆ ଦେଖିବା, 2xକୁ ଆମେ -5x ସହିତ ଗୁଣନ କରିବା। ତେବେ ପିଲାମାନେ ଦେଖ, 2 ଇଣ୍ଟୁ -5 କେତେ ହେଇଯିବ ନା -10 ହେଇଯିବ। ଆଉ ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଯିବ ପିଲାମାନେ? ନା ଏକ୍ସ ସ୍କୋୟାର ହେଇଯିବ। ତେବେ ଉତ୍ତରଟି ହେଇଯିବ -10x square. ତାପରେ ପିଲାମାନେ ଦେଖିବା, 2x into 3x square। ପିଲାମାନେ, ୟାର ଉତ୍ତରଟି ହେଇଯିବ 6x cube, 6x to the power 3। ପରବର୍ତ୍ତୀ ଦେଖିବା, 2x ସହିତ ଆମେ ଗୁଣନ କରିବା ମାଇନସ୍ 4x, ତାହେଲେ 2 ଇଣ୍ଟୁ 4, ୟାର ଉତ୍ତରଟି ହେଇଯିବ ମାଇନସ୍ 8x square। ପିଲାମାନେ, ତାପରେ ଉତ୍ତରଟିକୁ ଦେଇଦେଇଛି ସେ, 2x into 7x square ଦେଇଦେଇଛି, 14x cube ହେବ। ପରବର୍ତ୍ତୀ ଦେଖିବା, 2x into 9x cube କରିବା, ତାହେଲେ ଉତ୍ତରଟି ଆସିଯିବ ଆମର minus 5x into minus 5x। ପିଲାମାନେ, ମୁଁ ୟା ପୂର୍ବରୁ ତୁମମାନଙ୍କୁ କହିଲି ନା, ମାଇନସ୍ ଆଉ ମାଇନସ୍ ଯେତେବେଳେ ଗୁଣନ ହୁଏ, ତା ଗୁଣଫଳଟା ହେଇଯାଏ ପ୍ଲସ୍। ତେବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆଉ 5x into 5x ପିଲାମାନେ କେତେ ହେଇଯିବ ନା 25x square। ପରବର୍ତ୍ତୀର ଉତ୍ତରଟିକୁ ସେ ଦେଇଦେଇଛି ଆମକୁ, minus 5x into 3x square, ପିଲାମାନେ ହେଇଯିବ ମାଇନସ୍ 15x cube। ପୁଣି ଦେଖିବା, minus 5x into minus 4x, minus minus ହେଇଯିବ ପ୍ଲସ୍। ତାପରେ ହେଇଯିବ ପିଲାମାନେ 5 ଇଣ୍ଟୁ 4 20, ଆଉ x into x x square। ତେବେ ପିଲାମାନେ, ଉତ୍ତରଟି ହେଇଯିବ 20x square। ପରବର୍ତ୍ତୀ ଦେଖିବା, 5x minus 5x into 7x square, ପିଲାମାନେ କେତେ ହେଇଯିବ ନା 5 ଇଣ୍ଟୁ 7 35। ତେବେ ଉତ୍ତର ହେଇଯିବ ମାଇନସ୍ 35x cube। ପରବର୍ତ୍ତୀ ଦେଖିବା, minus 5x into 9x cube, ପିଲାମାନେ ଉତ୍ତରଟି ହେଇଯିବ minus 45x to the power 4। ପିଲାମାନେ, ଆଉ ଥରେ ଉତ୍ତରଟିକୁ ଲେଖିଦେଉଛି, minus 45x to the power 4। ପରବର୍ତ୍ତୀ ମନୋମିଆଲଟିକୁ ଦିଆଯାଇଛି, 3x ସ୍କୋୟାରକୁ ଆମେ 2x ସହିତ ଗୁଣନ କରିବା, ତେବେ ଗୁଣଫଳଟି ପିଲାମାନେ ହେଇଯିବ 6x cube। ତାପରେ ପିଲାମାନେ ଦେଖିବା, 3x କୁ ମାଇନସ୍ 5x ସହିତ ଗୁଣନ କରିବା, ତେବେ ଉତ୍ତରଟି ହେଇଯିବ ମାଇନସ୍ 15x cube। ତାପରେ ପିଲାମାନେ ଦେଖିବା, 3x ସ୍କୋୟାରକୁ ଆମେ ଗୁଣନ କରିବା 3x square ସହିତ, ତେବେ ପିଲାମାନେ ହେଇଯିବ ଉତ୍ତରଟି 9x to the power 4। ପୁଣି ଦେଖିବା ପିଲାମାନେ, 3x ସ୍କୋୟାରକୁ ଆମେ ଗୁଣନ କରିବା ମାଇନସ୍ 4x ସହିତ, ତେବେ ୟାର ଉତ୍ତରଟି ହେଇଯିବ ମାଇନସ୍ 12x cube। ତାପରେ ପିଲାମାନେ ଦେଖିବା, 3x ସ୍କୋୟାରକୁ ପୁଣି ଆମେ ଗୁଣନ କରିବା ମାଇନସ୍ 7x square ସହିତ, ତେବେ ଏହାର ଉତ୍ତରଟି ହେଇଯିବ 21x to the power 4। ପରବର୍ତ୍ତୀରେ ଦେଖିବା, 3x ସ୍କୋୟାରକୁ ଆମେ ଗୁଣନ କରିବା 9x cube ସହିତ, ତେବେ ଏହାର ଉତ୍ତରଟି ହେଇଯିବ 27x to the power 5। କାରଣ ଏଠି ଆମର ସର୍ବୋଚ୍ଚ ଘାତ 2 ଥିଲା, ଏଠି 3 ଥିଲା, 2 ପ୍ଲସ୍ 3 ଆମର ହେଇଯିବ 5। କାରଣ ମୁଁ ତୁମକୁ ପିଲାମାନେ ସୂତ୍ରଟି କହିଛି, ଯେତେବେଳେ ଆମର ଆଧାର ଗୁଡ଼ିକ ସମାନ ଥାଏ, ତେବେ ଗୁଣନ ପ୍ରକ୍ରିୟାରେ ଘାତ ଗୁଡ଼ିକ ଆମର ଯୋଗ ହେଇଯାଏ। ଏବେ ପରବର୍ତ୍ତୀଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ କହିଛି, ପ୍ରଥମ ମନୋମିଆଲଟି ଦେଇଛି ମାଇନସ୍ 4x ଆଉ ଦ୍ୱିତୀୟଟି ଦେଇଛି 2x, ତେବେ ଏହାର ଉତ୍ତରଟି ହେଇଯିବ ମାଇନସ୍ 8x square। ପରବର୍ତ୍ତୀଟି ପିଲାମାନେ ଦେଇଛି, ମାଇନସ୍ 4xକୁ ମାଇନସ୍ 5x ସହିତ ଗୁଣନ କରିକି ଗୁଣଫଳ ସେ ପୂର୍ବରୁ ଉତ୍ତରଟି ଦେଇଦେଇଛି, କାରଣ ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ ଆଉ 4 into 5 20, x into x x square। ଏବେ ପରବର୍ତ୍ତୀରେ ଦେଖିବା, minus 4x into 3x square, ପିଲାମାନେ ମାଇନସ୍ ପ୍ଲସ୍ ମାଇନସ୍ରେ ଆସିବ ଉତ୍ତରଟି, ଆଉ 4 into 3 12, x into x square x cube, ତେବେ ଉତ୍ତରଟି ହେଇଯିବ ମାଇନସ୍ 12x cube। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ମାଇନସ୍ 4xକୁ ସେଇଭଳି ଆମେ ପିଲାମାନେ ମାଇନସ୍ 4x ସହିତ ଗୁଣନ କରିବା, ତେବେ ଉତ୍ତରଟି ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ରେ ଆସିଯିବ ଆମ ଉତ୍ତରଟି, ଆଉ 4 into 4 16, x into x x square, ତେବେ ଉତ୍ତରଟି ହେଇଯିବ 16x square। ପୁଣି ପିଲାମାନେ ପରବର୍ତ୍ତୀ ଦେଖିବା, ମାଇନସ୍ ଇଣ୍ଟୁ ଏଠି ମାଇନସ୍ 4x ଅଛି, ଏଠି ଅଛି ଆମର 7x square, ତେବେ ଉତ୍ତରଟି ଆସିଯିବ ମାଇନସ୍ ପ୍ଲସ୍, ଉତ୍ତରଟି ଆମର ମାଇନସ୍ରେ ଆସିବ, ଆଉ 4 into 7 28 x cube। ପରବର୍ତ୍ତୀଟି ଦେଖିବା, minus 4x into 9x cube, ପିଲାମାନେ ଉତ୍ତରଟି ହେଇଯିବ minus 36x to the power 4। ପରବର୍ତ୍ତୀରେ ପିଲାମାନେ ଦେଖିବା, 7x cube into 2x, ପିଲାମାନେ ଉତ୍ତରଟି ହେଇଯିବ 14x to the power 4। ପରବର୍ତ୍ତୀଟି ହେଇଯିବ 7x cube into 5x minus 5x, ତେବେ ଉତ୍ତରଟି ଆମର ଋଣାତ୍ମକ ସଂଖ୍ୟାରେ ଆସିବ, ତେବେ minus 35x to the power 4। ସେହିପରି 7x cube into 3x square, ତେବେ ପିଲାମାନେ, ଉତ୍ତରଟି ଆସିବ 21 x to the power 5। ପୁଣି ଅଛି 7 ଏକ୍ସ କ୍ୟୁବକୁ ଆମେ ଗୁଣନ କରିବା ମାଇନସ୍ 4 ଏକ୍ସ ସହିତ। ତେବେ ପିଲାମାନେ, ଏହାର ଉତ୍ତରଟି ଆସିବ minus 28 x to the power 4। ପୁଣି ଆମେ ଗୁଣନ କରିବା 7 ଏକ୍ସ କ୍ୟୁବକୁ 7 ଏକ୍ସ ସ୍କୋୟାର ସହିତ। ତେବେ ଉତ୍ତରଟି ଆସିଯିବ 49, 7 into 7 49, x cube into x square x to the power 5। ତାପରେ ପିଲାମାନେ, ତାପରେ ଉତ୍ତରଟି ଆସିବ 63 x to the power 6। ମାନେ ନା ଏଇ ପଲିନୋମିଆଲଟିକୁ ଆମେ ଏଇ ସବୁ ପଲିନୋମିଆଲ ସହିତ ଗୁଣନ କରିବା ବା ମନୋମିଆଲ ସହିତ ଗୁଣନ କରିବା। ତେବେ ଏହାର ଉତ୍ତରଟି ଆସିଯିବ minus plus minus, 9 into 2 18, x square into x x cube। ତେବେ ଉତ୍ତରଟି ଆସିଯିବ ପିଲାମାନେ ମାଇନସ୍ 19 ଏକ୍ସ କ୍ୟୁବ୍। ତା ପରବର୍ତ୍ତୀ ଉତ୍ତରଟି ଆସିବ ପିଲାମାନେ, ମାଇନସ୍ 9 ଏକ୍ସ ସ୍କୋୟାରକୁ ଆମେ ଗୁଣନ କରିବା ମାଇନସ୍ 5 ଏକ୍ସ ସହିତ। ତେବେ ମାଇନସ୍ ମାଇନସ୍ ଆସିଯିବ ଆମର plus, 9 into 5 45, x square into x x cube। ତେବେ ପିଲାମାନେ, ଉତ୍ତରଟି ଆସିଯିବ ପ୍ଲସ୍ 45 ଏକ୍ସ କ୍ୟୁବ୍। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ମାଇନସ୍ 9 ଏକ୍ସ ସ୍କୋୟାରକୁ ଆମେ ଗୁଣନ କରିବା 3 ଏକ୍ସ ସ୍କୋୟାର ସହିତ। ତେବେ ପିଲାମାନେ, ପ୍ରଥମେ ଆମେ ଚିହ୍ନ ଗୁଡ଼ିକ ଗୁଣନ କରିବା। ତେବେ ମାଇନସ୍ ପ୍ଲସ୍ ଆମେ ଆସିବ ପିଲାମାନେ minus, 9 into 3 27, x square into x square x to the power 4। ତେବେ ପିଲାମାନେ, ଉତ୍ତରଟି ହେଇଯିବ minus 27 x to the power 4। ତାପରେ ପିଲାମାନେ, ଉତ୍ତରଟି ଆସିଯିବ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 36 ଏକ୍ସ କ୍ୟୁବ୍। ପରବର୍ତ୍ତୀ ପ୍ରଶ୍ନଟିର ଉତ୍ତର ହେଇଯିବ ପିଲାମାନେ ମାଇନସ୍ 63 ଏକ୍ସ 4। ଆଉ ଶେଷଟି ହେଇଯିବ minus 81 x to the power 5। 3 number ପ୍ରଶ୍ନଟି ଦିଆହେଇଛି, ଶୂନ୍ୟ ସ୍ଥାନ ପୂରଣ କର। ପିଲାମାନେ, ଏଠି ଦୁଇଟି ମନୋମିଆଲ, ଗୋଟେ ମନୋମିଆଲ ଆଉ ଗୋଟେ ପଲିନୋମିଆଲକୁ ଦିଆହେଇଛି। ତେବେ ଆମେ ଏଠି ଗୁଣନ କରିବା 3 ଇଣ୍ଟୁ 2x। ଏଇ ସଂଖ୍ୟାଟି ଆମେ ୟା ସହିତ ଥରେ ଗୁଣନ କରିବା, ପୁଣି ଏଇ ୟା ସହିତ ଗୁଣନ କରିବା। ତେବେ ପିଲାମାନେ, 3 ଇଣ୍ଟୁ 2x ଆମକୁ ଦେଇଛି, ପ୍ଲସ୍ 3 ଇଣ୍ଟୁ କେତେ ଅଛି ପିଲାମାନେ? ମାଇନସ୍ 7। ଏଠି ଆମେ ଲେଖିବା ମାଇନସ୍ 7, କାରଣ ଏଠି ପିଲାମାନେ ଆମେ ବଣ୍ଟନ ନିୟମରେ ଗୁଣନଟିକୁ କରିବା। ପରବର୍ତ୍ତୀଟିକୁ ଦେଖିବା। ମାଇନସ୍, ସେହିପରି ୟାକୁ ଆମେ ବଣ୍ଟନ ନିୟମରେ ପକାଇବା। ଗୋଟିଏ ପଲିନୋମିଆଲ ଦିଆଯାଇଛି ଆଉ ଗୋଟେ ମନୋମିଆଲ ଦିଆଯାଇଛି। ତେବେ ଏଇ ମନୋମିଆଲଟାକୁ ଏଇ ପଲିନୋମିଆଲ ସହିତ ଗୁଣନ କରିବା ବଣ୍ଟନ ନିୟମ ଅନୁସାରେ। ତେବେ ପିଲାମାନେ ଦେଖିବା, ମାଇନସ୍ 2କୁ ଆମେ ମାଇନସ୍ 3 ଏକ୍ସ ସହିତ ଗୁଣନ କଲେ, ପୁଣି ଏଠି ଆମର ଏଠି ମାଇନସ୍ 2 ଗୁଣ ପ୍ଲସ୍ ମାଇନସ୍ 2 ଇଣ୍ଟୁ 1। ପୁଣି ଏଠି ଆମକୁ ଏଇ ପଲିନୋମିଆଲଟିକୁ ଏଇ ମନୋମିଆଲ ସହିତ ଗୁଣନ କରିବା। ତେବେ ଏଇ ପଲିନୋମିଆଲ ପ୍ରଥମ ପଦଟିକୁ ଏଇ ମନୋମିଆଲ ସହିତ ଗୁଣନ କରିବା, ପୁଣି ଦ୍ୱିତୀୟ ପଦଟିକୁ ଏଇ ମନୋମିଆଲ ସହିତ ଗୁଣନ କରିବା। ତେବେ ୟାର ଗୁଣଫଳଟି ହେଇଯିବ 2x into minus x plus ଏଠି ଯେଉଁ minus 6, minus 6 into minus x। ସେ ଗୋଟିଏ ମନୋମିଆଲ ଦେଇଛି ଆଉ ଗୋଟେ ପଲିନୋମିଆଲ ଦେଇଛି। ତେବେ ଏଇ ମନୋମିଆଲଟିକୁ ଦ୍ୱିତୀୟ ପଲିନୋମିଆଲର ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ସହିତ ଗୁଣନ କରିବା। ତେବେ ପ୍ରଥମଟି ହେଇଛି ଆମକୁ ଏଠି 2x already ଦିଆହେଇଛି। ତେବେ ଏଠି ମନୋମିଆଲର ପଦଟିକୁ ଲେଖିଦେବା 3x square, minus 3x square। ପୁଣି ଏଠି ମାଇନସ୍ 3 ଏକ୍ସ ସ୍କୋୟାରକୁ କାହା ସହିତ ଗୁଣନ କରିବା ନା ପିଲାମାନେ, 4 ସହିତ ଗୁଣନ କରିବା। ଏ ହେଇଗଲା ଆମର 3 ନମ୍ବର ପ୍ରଶ୍ନର ଉତ୍ତର। X minus 1 into x plus 1। ପିଲାମାନେ, ଏଠି ଦୁଇଟି ପଲିନୋମିଆଲ ଦିଆହେଇଛି ଆମକୁ, ଇଏ ଗୋଟେ ପଲିନୋମିଆଲ, ଇଏ ଗୋଟେ ପଲିନୋମିଆଲ। ଦୁଇଟି ପଲିନୋମିଆଲକୁ ଗୁଣନ କରିବା। ତେବେ ପିଲାମାନେ, ପ୍ରଥମ ପଲିନୋମିଆଲର ପ୍ରଥମ ପଦକୁ ଆମେ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣନ କରିବା ଆଉ ଦ୍ୱିତୀୟ ପଦକୁ ପୁଣି ଆମେ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣନ କରିବା। ତେବେ ୟାକୁ ଆମେ ପ୍ରଥମ ବଣ୍ଟନ ନିୟମ ପ୍ରୟୋଗ କରିବା। ତେବେ ପିଲାମାନେ, ଏକ୍ସକୁ ଆମେ ଏକ୍ସ ପ୍ଲସ୍ 1 ସହିତ ଗୁଣନ କରିବା। ପୁଣି ଏଠି ପିଲାମାନେ ମାଇନସ୍ 1 ଅଛି, ତେବେ ମାଇନସ୍ 1କୁ ପୁଣି ଆମେ ଏକ୍ସ ପ୍ଲସ୍ 1ରେ ଗୁଣନ କରିବା। ଆମେ ଏଠି ପିଲାମାନେ କେଉଁ ନିୟମଟି ପକେଇଛେ ନା ବଣ୍ଟନ ନିୟମକୁ ଆମେ ପ୍ରୟୋଗ କରିଛୁ। ତେବେ ଏବେ ପୁଣି ଥରେ ପିଲାମାନେ ସେମ୍ ପ୍ରୋସେସଟିକୁ ଆମେ ଫଲୋ କରିବା ନା ଏଇ ଯେଉଁ ପଲିନୋମିଆଲ, ଏଇ ମନୋମିଆଲଟାକୁ ପୁଣି ଏଇ ପଦ ସହିତ ଗୁଣନ କରିବା, ପୁଣି ଦ୍ୱିତୀୟ ପଦ ସହିତ ଗୁଣନ କରିବା। ସେମ୍ ଏଇ ମନୋମିଆଲଟାକୁ ଆମେ ପ୍ରଥମ ପଦ ସହିତ ଗୁଣନ କରିବା, ପୁଣି ଦ୍ୱିତୀୟ ପଦ ସହିତ ଗୁଣନ କରିବା। ତେବେ ପିଲାମାନେ, ଏହାର ଉତ୍ତରଟା ହେଇଯିବ x into x plus x ଗୁଣନ 1 minus 1 into x minus plus minus 1 into 1।
ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ x into x, x square plus x into 1 x, sorry, minus 1 into x, x minus 1। ତେବେ ପିଲାମାନେ ଦେଖ, ଏଠି ପ୍ଲସ୍ ଏକ୍ସ ଆଉ ମାଇନସ୍ ଏକ୍ସ କ୍ୟାନସେଲ୍ ହେଇଯିବ। ତେଣୁ ଏହାର ଉତ୍ତରଟି ଆସିଯିବ ଏକ୍ସ ସ୍କୋୟାର ମାଇନସ୍ 1। ଇଏ ହେଇଯିବ ଆମର ଉତ୍ତରଟି। ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ପିଲାମାନେ, ପ୍ରଥମ ଏ ପଲିନୋମିଆଲ ଆଉ ଏ ପଲିନୋମିଆଲ ମଧ୍ୟରେ ଆମେ ଗୁଣଫଳ ସ୍ଥିର କରିବା। ତେବେ ପିଲାମାନେ, ପ୍ରଥମ ପଲିନୋମିଆଲର ଯେଉଁ ଦୁଇଟା ପଦ ଦିଆହେଇଛି, ପ୍ରଥମ ପଦକୁ ଆମେ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣନ କରିବା, ପୁଣି ଦ୍ୱିତୀୟ ପଦଟିକୁ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣନ କରିବା। ଆଉ ଏଠି ଆମେ ବଣ୍ଟନ ନିୟମର ପ୍ରୟୋଗ କରିବା। ତେବେ ଉତ୍ତର ପିଲାମାନେ ଆମେ କରିବା x into x square plus x plus 1। ପୁଣି ପିଲାମାନେ, ମାଇନସ୍ 1କୁ ଆମେ ଗୁଣନ କରିବା x square plus x plus 1 ସହିତ। ତେବେ ପିଲାମାନେ, ଏବେ ଆମର ଉତ୍ତର ଆମେ ପୁଣି ଆଉ ଥରେ ଆମେ ଏଠି ଗୁଣନ କରିବା, ଏଇଟାକୁ ୟା ସହିତ ଗୁଣନ କରିବା, ପୁଣି ୟା ସହିତ, ପୁଣି ୟା ସହିତ। ତେବେ ପିଲାମାନେ, ହେଇଯିବ ଆମର x into x square plus x into x plus x into 1 minus 1 into x square। ପୁଣି ପିଲାମାନେ, ମାଇନସ୍ ପ୍ଲସ୍ ହେଇଯିବ ଆମର ମାଇନସ୍ 1 ଇଣ୍ଟୁ ଏକ୍ସ। ପୁଣି ପିଲାମାନେ, ମାଇନସ୍ ଆଉ ପ୍ଲସ୍ ମାଇନସ୍ ହେଇଯିବ 1 ଇଣ୍ଟୁ 1। ତେବେ ପିଲାମାନେ, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ଆମର ହେଇଯିବ x cube plus x square plus x minus x square minus x minus 1। ତେବେ ପିଲାମାନେ ଦେଖ, ଏଠି ପ୍ଲସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ସ୍କୋୟାର ଆମର କ୍ୟାନସେଲ୍ ହେଇଯିବ। ପୁଣି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ଇଏ ବି କ୍ୟାନସେଲ୍ ହେଇଯିବ। ତେବେ ପିଲାମାନେ, ଆମର ଉତ୍ତରଟି ଆସିଯିବ ଏକ୍ସ କ୍ୟୁବ୍ ମାଇନସ୍ 1। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ଥାର୍ଡ଼ ବିଟିକୁ ସଲ୍ଭ କରିବା। ସେମ୍ ପ୍ରଣାଳୀ ଆମେ ପ୍ରୟୋଗ କରିବା, x into x square minus x plus 1। ପୁଣି ଆମେ ଦ୍ୱିତୀୟ ପଦଟିକୁ ଏଇ ପଲିନୋମିଆଲ ସହିତ ଗୁଣନ କରିବା। ତେବେ ପିଲାମାନେ, plus 1 into x square minus x plus 1। ତେବେ ପିଲାମାନେ, ଏବେ ଆମେ ପୁଣି ୟାକୁ ୟା ସହିତ ଗୁଣନ କରିବା, ୟା ସହିତ, ପୁଣି ୟା ସହିତ। ତେବେ ପିଲାମାନେ, ହେଇଯିବ x into x square plus minus minus x into x, ପୁଣି ପ୍ଲସ୍ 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 ହେଇଯିବ ଏକ୍ସ ଇଣ୍ଟୁ 1, ପୁଣି plus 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 1 into x square, plus ମାଇନସ୍କୁ ଯଦି ଗୁଣନ କରିଦେବା, ଗୁଣଫଳ ହେଇଯିବ ମାଇନସ୍ 1 ଇଣ୍ଟୁ ଏକ୍ସ, ପୁଣି plus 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 1 into 1। ଏବେ ପିଲାମାନେ ଦେଖ, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ଆମର ଆସିଯିବ x cube minus x into x, x square plus x into 1 x plus x square minus x plus 1। ତେବେ ପିଲାମାନେ ଦେଖ, ମାଇନସ୍ ଏକ୍ସ ସ୍କୋୟାର ଆଉ ପ୍ଲସ୍ ଏକ୍ସ ସ୍କୋୟାର ଆମର କ୍ୟାନସେଲ୍ ହେଇଯିବ। ପୁଣି ପିଲାମାନେ ଦେଖ, ଏକ୍ସ ଆଉ ଏଠି ପ୍ଲସ୍ ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ଅଛି, ଇଏ ମଧ୍ୟ କଟିଯିବ। ତେବେ ଉତ୍ତରଟି ପିଲାମାନେ ଆସିଯିବ ଏକ୍ସ କ୍ୟୁବ୍ ପ୍ଲସ୍ 1। ଇଏ ହେଇଯିବ ପିଲାମାନେ ଏହାର ଉତ୍ତରଟି। ପିଲାମାନେ, ଚତୁର୍ଥ ପ୍ରଶ୍ନଟିକୁ ଦେଖିବା। ଚତୁର୍ଥ ପ୍ରଶ୍ନରେ ଦିଆହେଇଛି ଆମକୁ ଦୁଇଟି ପଲିନୋମିଆଲ ଦିଆହେଇଛି ସେମ୍। ୟାକୁ ଆମେ ପ୍ରଥମେ ବଣ୍ଟନ ନିୟମ ପ୍ରୟୋଗ କରିବା। ତେବେ ପିଲାମାନେ ହେଇଯିବ 2x into x minus 2, ପୁଣି ପିଲାମାନେ ପ୍ଲସ୍ 1 ଇଣ୍ଟୁ ଆମର ଏକ୍ସ ମାଇନସ୍ 2 ହେଇଯିବ। ତେବେ ୟାକୁ ପୁଣି ଆମେ ବଣ୍ଟନ ନିୟମରେ ପୁଣି ଗୁଣନ କରିବା। ତାହେଲେ ପିଲାମାନେ ହେଇଯିବ 2x into x, ପୁଣି plus minus minus 2x into 2 plus 1 into x plus minus minus 1 into 2। ତେବେ ପିଲାମାନେ, ଏବେ ହେଇଯିବ ଆମର 2xକୁ ଯଦି ଆମେ ଏକ୍ସ ସହିତ ଗୁଣନ କରିବା, ଗୁଣଫଳ ହେଇଯିବ 2x square minus 2xକୁ ଯଦି ଆମେ 2 ସହିତ ଗୁଣନ କରିବା, ଗୁଣଫଳ ହେଇଯିବ ଆମର 4x plus x minus 2। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 2x square ଆଉ ଏହାର ପିଲାମାନେ ହେଇଯିବ ମାଇନସ୍ 3x minus 2। ଏହାର ଉତ୍ତରଟି ହେଇଯିବ 2x square minus 3x minus 2। ପ୍ରଶ୍ନଟି ଦିଆହେଇଛି 2x plus 3କୁ ଆମେ x square minus 2x plus 5 ସହିତ। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 2x into x square minus 2x plus 5 plus 3 into x square minus 2x plus 5। ପ୍ରଥମେ ଆମେ ବଣ୍ଟନ ନିୟମଟିକୁ ପ୍ରୟୋଗ କଲେ। ଏବେ ଆମେ ଦେଖିବା ପୁଣି 2x into x square plus minus minus 2x into 2x plus 2x into 5 plus 3 into x square plus minus minus 3 into 2x plus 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 3 into 5। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 2xକୁ ଯେତେବେଳେ ଆମେ ଏକ୍ସ ସ୍କୋୟାର ସହିତ ଗୁଣନ କରିବା, ଗୁଣଫଳ ହେଇଯିବ ଆମର 2x cube minus 2x into 2x ପିଲାମାନେ ଆମର ଆସିଯିବ 4x plus 2xକୁ ଯେତେବେଳେ ଆମେ 5 ସହିତ ଗୁଣନ କରିବା ପିଲାମାନେ ହେଇଯିବ 10x plus 3x square minus 6x plus 15। ଏବେ ପିଲାମାନେ ଆମେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ରଖି ସଜାଇ ରଖିବା। ତେବେ ପିଲାମାନେ ହେଇଯିବ 2x cube minus 4x square। ପିଲାମାନେ, 4x square ସଦୃଶ ପଦ ଅଛି ଆମର 3x square plus 3x square plus 10xର ପିଲାମାନେ ସଦୃଶ ପଦଟି ହେଉଛି ମାଇନସ୍ 6x plus 15। ତେବେ ଏହାର ଉତ୍ତରଟି ଆସିଯିବ 2x cube minus x square plus 4x plus 15। ପ୍ରଥମେ ଆମେ ଏଠି ବଣ୍ଟନ ନିୟମଟି ପ୍ରୟୋଗ କରିବା। ମାଇନସ୍ ଏକ୍ସ, ମାଇନସ୍ ଏକ୍ସକୁ ଆମେ ଗୁଣନ କରିବା ଦ୍ୱିତୀୟ ପଲିନୋମିଆଲ ସହିତ, x square minus 5x minus 2। ପୁଣି ପ୍ରଥମ ପଲିନୋମିଆଲ ଦ୍ୱିତୀୟ ପଦଟିକୁ ଆମେ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣନ କରିବା। ତେବେ ଏବେ ପୁଣି ଥରେ ଆମେ ବଣ୍ଟନ ନିୟମଟିକୁ ପ୍ରୟୋଗ କରିବା। ମାଇନସ୍ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର, ପୁଣି ମାଇନସ୍ ମାଇନସ୍ ଆମର ହେଇଯିବ ପ୍ଲସ୍ ଏକ୍ସ ଇଣ୍ଟୁ 5x। ପୁଣି ପିଲାମାନେ ଦେଖ, ମାଇନସ୍ ମାଇନସ୍ ହେଇଯିବ ଆମର ପ୍ଲସ୍ ଏକ୍ସ ଇଣ୍ଟୁ 2। ପିଲାମାନେ ଦେଖ, ମାଇନସ୍ ଅଛି ଏଠି, ମାଇନସ୍ 3 ଇଣ୍ଟୁ ଏକ୍ସ ସ୍କୋୟାର, ପୁଣି ମାଇନସ୍ ମାଇନସ୍ ହେଇଯିବ ଆମର ପ୍ଲସ୍ 3 ଇଣ୍ଟୁ 5x। ପୁଣି ପିଲାମାନେ ଦେଖ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 3 ଇଣ୍ଟୁ 2। ଏବେ ପିଲାମାନେ ଆମେ ଦେଖିବା ଗୁଣନଟିକୁ କରିବା। ତେବେ ମାଇନସ୍ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ପିଲାମାନେ ଆମର ହେଇଯିବ minus x cube plus x into 5x, 5x square plus 2x minus 3x square plus 15x plus 6। ଏବେ ପିଲାମାନେ ଆମେ ସଦୃଶ ପଦ ଗୁଡ଼ିକ ପାଖରେ ପାଖରେ ରଖିବା। ତେବେ ଉତ୍ତରଟି ହେଇଯିବ minus x cube plus 5x square ସଦୃଶ ପଦ ପିଲାମାନେ ଅଛି ଆମର minus 3x square, minus 3x square plus 2x plus 15x plus 6। ଏବେ ପିଲାମାନେ ଆମର ଉତ୍ତରଟି ହେଇଯିବ ମାଇନସ୍ ଏକ୍ସ କ୍ୟୁବ୍, ଆଉ ଏଠି ପିଲାମାନେ ଆମେ ଆସିବ plus 2x square plus 17x plus 6। ଏ ହେଇଯିବ ପିଲାମାନେ ଆମର ଉତ୍ତର। ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି ଏକ୍ସ ସ୍କୋୟାର ପ୍ଲସ୍ 1କୁ ଆମେ ଗୁଣନ କରିଛୁ ଏକ୍ସ ସ୍କୋୟାର ମାଇନସ୍ 1 ସହିତ। ତେବେ ପିଲାମାନେ ପ୍ରଥମେ ଆମେ ବଣ୍ଟନ ନିୟମଟିକୁ ପକାଇବା। X square into x square minus 1, ପୁଣି plus 1 into x square minus 1। ତେବେ ପିଲାମାନେ ଆମେ କରିବା ଏଇ ପଦଟିକୁ, ଏଇ ମନୋମିଆଲଟିକୁ ଏଇ ପଦ ସହିତ ଗୁଣନ କରିବା, ପୁଣି ଏହା ସହିତ ଗୁଣନ କରିବା, ପୁଣି ଏଠି ବି ଆମେ ସେମ୍ କରିବା, ଏହା ସହିତ ଥରେ ଗୁଣନ କରିବା, ପୁଣି ଏହା ସହିତ ଥରେ ଗୁଣନ କରିବା। ତେବେ ପିଲାମାନେ ଏଠି ଗୁଣଫଳ ହେଇଯିବ x square into x square, ପୁଣି plus minus minus x square into 1 plus 1 into x square, ପୁଣି ପିଲାମାନେ plus minus minus 1 into 1। ତେବେ ପିଲାମାନେ ଏଠି ଆମର x square into x square ପିଲାମାନେ ଆମର ହେଇଯିବ x to the power 4 minus x square plus x square minus 1। ପିଲାମାନେ ଦେଖ, ଏଠି ପ୍ଲସ୍ ମାଇନସ୍ ଏକ୍ସ ସ୍କୋୟାର ଆଉ ପ୍ଲସ୍ ଏକ୍ସ ସ୍କୋୟାର ଥିବାରୁ ଇଏ କ୍ୟାନସେଲ୍ ହେଇଯିବ ପ୍ରତ୍ୟେକଟି। ତେବେ ଏହାର ଉତ୍ତରଟି ଆସିଯିବ x to the power 4 minus 1। ପରବର୍ତ୍ତୀ ପ୍ରଶ୍ନରେ ଆମକୁ ଦୁଇଟି ପଲିନୋମିଆଲ ଦିଆହେଇଛି। ତେବେ ସେମ୍ ପ୍ରୋସେସ୍ କରିବା ପିଲାମାନେ, ପ୍ରଥମ ପଲିନୋମିଆଲର ପ୍ରଥମ ପଦଟିକୁ ଦ୍ୱିତୀୟ ପଲିନୋମିଆଲ ସହିତ ପ୍ରଥମେ ଗୁଣନ କରିବା, ପୁଣି ଦ୍ୱିତୀୟ ପଦଟିକୁ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣନ କରିବା। ତେବେ ପିଲାମାନେ ଆମେ କରିବା x square into 2x square minus x plus 1, ପୁଣି ପିଲାମାନେ plus 1 into 2x square minus x plus 1। ତେବେ ପିଲାମାନେ ପୁଣି ଆଉ ଥରେ ଆମେ ଏହାକୁ ଏହା ସହିତ ଥରେ, ଏହା ସହିତ ଥରେ ଆଉ ଏହା ସହିତ ଥରେ ଗୁଣନ କରିବା। ତେବେ ପିଲାମାନେ ଆମେ ଲେଖିପାରିବା x square into 2x square minus x square into x plus x square into 1 plus 1 into 2x square, ପୁଣି ପିଲାମାନେ ଦେଖ, plus minus minus 1 into x, ପୁଣି ପିଲାମାନେ plus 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 1 into 1। ତେବେ ପିଲାମାନେ ଏହାର ଉତ୍ତରଟି ଆସିଯିବ ଏକ୍ସ ସ୍କୋୟାରକୁ ଯଦି ଆମେ 2x square ସହିତ ଗୁଣନ କରିବା, ଆମ ଗୁଣଫଳ ହେଇଯିବ 2x to the power 4 minus x ସ୍କୋୟାରକୁ ଯଦି ଆମେ ଏକ୍ସ ସହିତ ଗୁଣନ କରିବା ପିଲାମାନେ ଆମର ହେଇଯିବ x cube plus x ସ୍କୋୟାରକୁ ଯଦି ଆମେ 1 ସହିତ ଗୁଣନ କରିବା ସେ ହେଇଯିବ x square plus 1 into 2x square 2x square, sorry, minus 1 into x minus x plus 1।
ତେବେ ପିଲାମାନେ, ଏବେ ଆମର ଉତ୍ତରଟି ଆସିଯିବ 2x to the power 4 minus x cube, x square plus 2x square ପିଲାମାନେ ହେଇଯିବ ଆମର 3x square minus x plus 1। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି, x to the power 4 minus x cube plus 3x square minus x plus 1। IX number bit ପ୍ରଶ୍ନଟି ଦିଆହେଇଛି, x square minus 1କୁ ଆମକୁ ଗୁଣନ କରିବା ପାଇଁ କୁହାହେଇଛି x square plus x plus 1 ସହିତ, ଆଉ ଏହାର ଗୁଣଫଳଟିକୁ ସ୍ଥିର କର କୁହାହେଇଛି। ତେବେ ଆମେ ପ୍ରଥମେ ଏକ୍ସ ସ୍କୋୟାରକୁ ଆମେ ଗୁଣନ କରିବା ଦ୍ୱିତୀୟ ପଲିନୋମିଆଲ ସହିତ, ଆଉ ପ୍ରଥମ ପଲିନୋମିଆଲର ଦ୍ୱିତୀୟ ପଦକୁ ପୁଣି ଗୁଣନ କରିବା ଆମେ ଦ୍ୱିତୀୟ ପଲିନୋମିଆଲ ସହିତ। ତେବେ ପିଲାମାନେ, ପୁଣି ଥରେ ଆମେ ଗୁଣନ କରିବା ଏଇ ମନୋମିଆଲଟିକୁ ଏଇ ପଲିନୋମିଆଲ ସହିତ। ତେବେ ଆମେ ଲେଖିବା x square into x square plus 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 x square into x plus x square into 1। ପୁଣି ପିଲାମାନେ ଦେଖ, ମାଇନସ୍ 1 ଇଣ୍ଟୁ ଏକ୍ସ ସ୍କୋୟାର। ପୁଣି ପିଲାମାନେ ଦେଖ, ମାଇନସ୍ ପ୍ଲସ୍ ଆସିବ ମାଇନସ୍ 1 ଇଣ୍ଟୁ ଏକ୍ସ। ପୁଣି ପିଲାମାନେ ଦେଖ, minus plus minus 1 into 1। ପିଲାମାନେ, ଏବେ ଦେଖ, x square into x square ଆମର ଆସିଯିବ x to the power 4 plus x square into x ପିଲାମାନେ ଆମର ହେଇଯିବ x cube plus x square into 1 ପିଲାମାନେ ଆମର ହେଇଯିବ x square minus 1 into x square minus x square minus 1 into x minus x minus 1। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ x s 4 plus x s cube। ପିଲାମାନେ ଦେଖ, ଏଠି plus x square minus x square ଅଛି, କ୍ୟାନସେଲ୍ ହେଇଯିବ। ତେଣୁ ହେଇଯିବ ଉତ୍ତରଟି x to the power 4 plus x s cube minus x minus 1। ଏ ହେଇଯିବ ପିଲାମାନେ ଏହାର ଉତ୍ତରଟି। ପିଲାମାନେ, ଆମେ ଅନୁଶୀଳନୀଟିକୁ ସମାପ୍ତ କରିଦେଇଛୁ। ଏବେ ପିଲାମାନେ, ତୁମ ପାଇଁ ତିନୋଟି ପ୍ରଶ୍ନ ଦିଆହେଇଛି। ତୁମେ ତାକୁ ସଲ୍ଭ କରିକି ଆମ କମେଣ୍ଟ ବକ୍ସରେ ଉତ୍ତରଟିକୁ ସମସ୍ତଙ୍କ ସହିତ ସେୟାର କରିବ। ଏଇ ତିନୋଟି ପ୍ରଶ୍ନର ଉତ୍ତର ପିଲାମାନେ ଦୟାକରି କମେଣ୍ଟ ବକ୍ସରେ ସେୟାର କରିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।